They could have taken a step against the principal and hostel superintendent immediately then and there. କିନ୍ତୁ ଏମିତି କିଛି କଲେନି।
ମୁଁ ବର୍ତ୍ତମାନ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ପ୍ରଥମେ ଟିକେ ରାସ୍ତାର ଦୃଶ୍ୟ ଦେଖିବେ। ଧୁ ଧୁ ବର୍ଷା ବର୍ତ୍ତମାନ ଲୋୟର ପିଏମ୍ଜିରେ ହେଉଛି ଏବଂ ସେଭଳି ବର୍ଷାରେ ପୁରା ପରିବାର ବାପା ମାଆଙ୍କ ସମେତ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏ ଆନ୍ଦୋଳନ ଦିଆଯାଇଛି। ଗତକାଲି ବିଜେପି କଲେଜ ସାମ୍ନାରେ ଯେଉଁ ଦୃଶ୍ୟ ଆପଣ ଦେଖିଥିଲେ, ଜବରଦସ୍ତି ଭାବରେ ତାଙ୍କୁ କେଉଁଭଳି ଭାବରେ ଉଠେଇକି ନିଆଯାଇଥିଲା ତାଙ୍କ ପରିବାର ଲୋକଙ୍କୁ ଯେଉଁମାନେ ନ୍ୟାୟ ଦାବିରେ ବସିଥିଲେ, ଏବଂ ଆଜି ଇଏ ଦୃଶ୍ୟ ବର୍ଷାରେ ଖାତିର ନାହିଁ, କାହିଁକିନା ସେ ନ୍ୟାୟ ଦାବି କରୁଛନ୍ତି, ତାଙ୍କ ଝିଅକୁ ନ୍ୟାୟ ଦରକାର। କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହୋଇଛି, ତା ପଛରେ କେଉଁମାନେ ରହିଛନ୍ତି, ଏ ପଛରେ ଦୋଷୀ କିଏ, ଦୋଷୀଙ୍କୁ କେଉଁଭଳି ଭାବରେ ଉପଯୁକ୍ତ ଦଣ୍ଡ ମିଳିପାରିବ। ୟା ଭିତରେ 11 ଦିନ ବିତି ସାରିଛି, କିନ୍ତୁ ପୋଲିସର ହାତ ଖାଲି ରହିଛି। ପୋଲିସ ତାଙ୍କ ପରିବାର ଲୋକଙ୍କୁ କୌଣସି ବି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରି ନାହିଁ ବା ସେମିତି ସାନ୍ତ୍ୱନା ବା ଆଶ୍ୱାସନା ମଧ୍ୟ ଦେଇପାରିନି ଯେ ଆମେ ଦୋଷୀ ପାଖରେ ପହଞ୍ଚି ସାରିଛୁ। ପରିବାର ଲୋକଙ୍କର ଦାବି ରହୁଛି ଯେ ବଡ଼ ବଡ଼ୁଆଙ୍କର ହାତ ରହୁଛି, ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଆମେ ପ୍ରତିକ୍ରିୟା ନେବା ତାଙ୍କ ମାଆଙ୍କ ପାଖରୁ। ଆପଣ ଦଶାହ କର୍ମ ଏଇଠି କରିବେ ବୋଲି କହିଥିଲେ ଝିଅର, କାହିଁକିନା ଗାଁକୁ ଯିବା ନାହିଁ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି, କିନ୍ତୁ ସେଭଳି ପରିସ୍ଥିତି ଗତକାଲି ପୋଲିସ କରେଇଦେଲା ନାହିଁ, ପୋଲିସ ଆପଣଙ୍କୁ ଜବରଦସ୍ତି ଉଠାଇ ନେଲା। ୟା ପରବର୍ତ୍ତୀ କ'ଣ ଆପଣଙ୍କର, କେଉଁଠି ଦଶାହ କର୍ମ କେଉଁଠି କରିବେ ଝିଅର?
ଆଜ୍ଞା, ପୋଲିସ ତ ଯେହେତୁ ଦଶ କାମ ଏଇଠି କହିଥିଲେ କରିବାକୁ, କିନ୍ତୁ ସରକାର ତ ହୁଏତ କରିଥିଲେ ଓଡ଼ିଶା ସରକାର ପାଇଁ ଗୋଟିଏ ବହୁତ ବଡ଼ ନିନ୍ଦନୀୟ କାମ ହେଇଥାନ୍ତା। ସେଇ କାରଣ ସେ ପ୍ରଶାସନ ଲଗେଇ ମୋତେ ଉଠେଇଦେଲା। କିନ୍ତୁ ଯେହେତୁ ମୁଁ ଯାଇନି ଏପର୍ଯ୍ୟନ୍ତ, 10 ଦିନ ହେଲା ଘରକୁ ଯାଇନି, ମୋ 10 କାମ 11 କାମ ମୋ ଝିଅର ମା ହିସାବରେ ତ ମୁଁ ନିହାତି କରିବି। ଏଇଟା ହେଉଛି ଆମ ଓଡ଼ିଆ ଘରର ପ୍ରଥା ପରମ୍ପରା ଅଛି। ଆଉ ତେଣୁ ମୁଁ କରିକି ତୁରନ୍ତ ଯେତେ ଶୀଘ୍ର ପାରିବି ତୁରନ୍ତ ଚେଷ୍ଟା କରିବି ଆଜି କିନ୍ତୁ ଆସିବା ପାଇଁ ନିହାତି।
ମାନେ ଏଠି ଆନ୍ଦୋଳନ ଜାରି ରହିବ?
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ।
କେବେ କେବେ ଯାଏଁ? କାହିଁକିନା ପୋଲିସ ତ କିଛି ଶୁଣୁନି। ଆପଣ ତ ଆନ୍ଦୋଳନ 10 ଦିନ ହେଲାଣି ବିଜେପି କଲେଜ ଗେଟ୍ ଆଗରେ ବସିଥିଲେ, ଆଜି ଆପଣ ଆସି ବସିଛନ୍ତି ଏଠି। ବର୍ଷା ପ୍ରବଳ ହେଉଛି, ତାପରେ ବି ଆପଣ ଆସି ଲୋୟର ପିଏମ୍ଜି ଠାରେ ଅଛନ୍ତି। ଏଇ ଆନ୍ଦୋଳନକୁ ଆପଣ କେଉଁ ସ୍ତର ପର୍ଯ୍ୟନ୍ତ ନେଇପାରିବେ ଯେମିତି ପୋଲିସ ଆପଣଙ୍କ କଥା ଶୁଣିବ? କାହିଁକିନା ପୋଲିସ ତ ବର୍ତ୍ତମାନ ନିଦା ବିଷ୍ଣୁ ସାଜିଲା ଭଳିଆ ଜଣାପଡ଼ୁଛି।
ହଁ, ନିଶ୍ଚିନ୍ତ ରୂପେ ମୁଁ ନ୍ୟାୟ ପାଇବା ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବି ମୁଁ ଏଇଠି ବସି ରହିବି। ଅନ୍ତତଃ ପୋଲିସ କ'ଣ ମୋତେ ନ୍ୟାୟ ଦେଉ କିମ୍ବା ସରକାର ଦେବ ସେଇଟା ତ ଅଲଗା କଥା। ଅନ୍ତତଃ ସମଗ୍ର ଓଡ଼ିଶାବାସୀ ଜାଣନ୍ତୁ, ଗୋଟିଏ ମା ଝିଅର ନ୍ୟାୟ ପାଇଁ ଗୋଟିଏ ମା ରାଜରାସ୍ତାରେ ଆଜି ନ୍ୟାୟ ପାଇବା ପାଇଁ ଶେଷ ମୁହୂର୍ତ୍ତ ଯାଇ ମୁଁ ଏଇଠି ବସିଛି। ଅନ୍ତତଃ ଓଡ଼ିଶାବାସୀମାନେ ଜାଣନ୍ତୁ, ଏ ସରକାର ବିଷୟରେ ଜାଣନ୍ତୁ, ସରକାର ତାର ସାଧାରଣ ଲୋକଙ୍କ ପାଇଁ କେତେ ମାନେ ତାର ଆବଶ୍ୟକତାଟା ବୁଝୁଛି, ତା ପାଖରେ ଠିଆ ହେଉଛି। ଅନ୍ତତଃ ସରକାର ନିଜେ ଓଡ଼ିଶାବାସୀ ସଚେତନ ହୁଅନ୍ତୁ।
ବିଲକୁଲ ଆନ୍ଦୋଳନ ବିଭିନ୍ନ ସଂଗଠନ କରୁଛନ୍ତି, ସମର୍ଥନ ଜଣାଉଛନ୍ତି, ଏଭଳି ସ୍ଥିତିରେ ପୋଲିସ କିନ୍ତୁ କିଛି ଶୁଣୁନାହିଁ। ଆପଣମାନଙ୍କର ଆନ୍ଦୋଳନ ଏଭଳି ଜାରି ରହିବ?
ଦେଖନ୍ତୁ, ପୋଲିସ ହେଉଛି ସରକାରଙ୍କର ଇନଭେଷ୍ଟିଗେସନ ପ୍ରୋସିଜିଓର ଗୋଟେ ମାଧ୍ୟମ। ତେଣୁକରି ଆପଣଙ୍କ ଉପରେ ବଡ଼ ଅଥରିଟି ବସିଛନ୍ତି। ଏଇଟା ଦୁଇଟା ଜିନିଷ, କ୍ରିମିନାଲ ଜଷ୍ଟିଫିକେସନ, କ୍ରିମିନାଲ ପ୍ରୋସିଡ଼ିଂରେ ଆପଣଙ୍କର କମିଶନରେଟ୍ ପୋଲିସ ଯିଏ ବି ଅଛନ୍ତି ସେମାନେ ଇନଭେଷ୍ଟିଗେସନ କରିବେ। ବାକି ରହିଲା ଆପଣଙ୍କର ଯେହେତୁ ହାୟର ଏଜୁକେସନ ଏଥିରେ ଇନଭଲ୍ଭ ଅଛି, କଲେଜ କର୍ତ୍ତୃପକ୍ଷଙ୍କର କଥା ଯେତେବେଳେ ଆସୁଛି, ଓବିୟସଲି ଆଜ୍ଞା ଏଇଟା ଆମେ ଜାଣୁଛନ୍ତି, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ପୁଣି ହାୟର ଏଜୁକେସନ ସେମାନଙ୍କ ଉପରେ ପ୍ରେସର ପକେଇବ, କାରଣ ଆପଣଙ୍କର ଭୋଟ ନୋଟ୍ ନେଇକି ଏଠି ଖେଳ ଚାଲିଛି। ଏ ଝିଅର ମୃତ୍ୟୁକୁ ଭୋଟ ନୋଟ୍ରେ କମ୍ପେୟାର କରନ୍ତୁନି।
ଟିକେ ମ୍ୟାଡ଼ାମ୍ ଅଟକାଇବାକୁ ଚାହିଁବି, ବାପାଙ୍କ ପାଖରୁ ଛୋଟ ପ୍ରତିକ୍ରିୟାଟେ ନେବି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନା କଲେଜ କର୍ତ୍ତୃପକ୍ଷ କୌଣସି ଲୋକ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି।
ମୁହଁ ଖୋଲିନାହାନ୍ତି କେଉଁଥିପାଇଁ ସେମାନଙ୍କୁ ଜଣାଥିବ। ଆଉ ସେମାନେ ସ୍ପଷ୍ଟ ଭାବରେ ମାନେ ଜଣାପଡ଼ୁଛି ଯେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବାକୁ ସେମାନେ ମୁହଁ ଖୋଲୁନାହାନ୍ତି। ଏଥିରେ ଭାବିବାର କ'ଣ ଅଛି? ଓଭିୟସ୍ କଥା ଏଇଟା। ସେମାନେ ଇଏ କରିଥିଲେ, ଯଦି ସେମାନେ ସେତିକି ଦାୟିତ୍ୱବାନ ହେଇଥାନ୍ତେ ତାହେଲେ they could have taken step against the principal and hostel superintendent immediately then and there. କିନ୍ତୁ ସେମିତି କିଛି କଲେନି, ସେମିତି କିଛି କଲେନି।
କିନ୍ତୁ ଏବେ କଲେଜ
କାରଣ ଆଜି ଆମେ ଜାଣିଛୁ ସରକାର ଅନେକ କେସ୍କୁ ସେ ଚପେଇ ଦେଇଛନ୍ତି, ସେ ଭାବୁଛନ୍ତି ଏ କେସ୍କୁ ଚପେଇ ଦେବେ। କାରଣ ବିଜେପି କଲେଜ ଗୋଟେ ଓଡ଼ିଶା ସବୁଠୁ ବଡ଼ କଲେଜ, ଜାଣିଛନ୍ତି ଏ କଲେଜ ଧରା ପଡ଼ିଲେ ସବୁ ଲୋକଲୋଚନ ପଳେଇ ଆସିବେ। ଆଜି ଏଥିରେ ବଡ଼ ବଡ଼ିଆଙ୍କ ପିଲା ଅଛନ୍ତି, ବଡ଼ ବଡ଼ ଲୋକମାନେ ସମ୍ପୃକ୍ତ ଅଛନ୍ତି, ନେତା ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ ଆଜି ଗୋଟେ ମା ବସିଲେଣି, ଆଜି 11 ଦିନ ହେଇଗଲାଣି, ଆଜି ମୋର ଉପାସ 10 ଦିନ ହେଇଗଲାଣି, କିନ୍ତୁ ସରକାର ନିଦ ଭାଙ୍ଗୁନି। ଯେଉଁ ଯାଏଁ ସେ ଭାବୁଛନ୍ତି ରୁଚିକା ମହାନ୍ତିକୁ କେସ୍ ଚପେଇ ଦେବେ, ଯେଉଁ ଯାଏଁ ନ୍ୟାୟ ନ ମିଳିଛି ଶେଷ ନିଶ୍ୱାସ ଯାଏଁ ଏ ଲଢ଼େଇ ଚାଲିଛି, ଚାଲିବ।
କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି ଏବଂ ଏ ଦାବି ନ୍ୟାୟ ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଘଣ୍ଟ ଘୋଡ଼ାଉଛନ୍ତି ତାଙ୍କର ଝିଅର ହତ୍ୟାକାରୀଙ୍କୁ, କାହିଁକି ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନି, କ'ଣ ତଦନ୍ତ ହେଉଛି ଏବଂ କଲେଜ କର୍ତ୍ତୃପକ୍ଷମାନେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? କେବଳ ରାଗିଂ ଘଟଣା ଯେତେବେଳେ ଅଭିଯୋଗ ଏକ ଉଠିଛି, ନିଜେ ରୁଚିକା ମହାନ୍ତି ଯେ ଚିଠିରେ ଲେଖିଥିଲେ ଯେ ଆଉ ସହ୍ୟ କରିପାରିଲେ ନାହିଁ ବୋଲି ଏଭଳି ଏକ ଚରମ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିଲା, ସେଭଳି ସ୍ଥିତିରେ କାହିଁକି ପୋଲିସ କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କାହିଁକି ପୋଲିସର ହାତ ଖାଲି ରହିଛି?